ସ୍ତ୍ରୀ ଜୀବନ ହାରିଲେ ଦୋଷ ଯାଏ ସ୍ୱାମୀ ମୁଣ୍ଡକୁ। ଗୋଟେ ପୁରୁଷ ହିଁ ସବୁବେଳେ ନିର୍ଯାତନା ଦିଏ। ଲୋକଙ୍କ ମୁଣ୍ଡରେ ରହିଛି ଏମିତି ଚିନ୍ତାଧାରା। କେହି ବୁଝନ୍ତି ନାହିଁ ଭୁଲ କାହାର। ସିଧା ସିଧା କହିଦିଅନ୍ତି ସ୍ୱାମୀ କିଛି କରିଥିବ। ଏଠି ପ୍ରଶ୍ନ ଉଠୁଛି, ପୁରୁଷର କ'ଣ ସବୁଠି ଭୁଲ ଥାଏ? ଯେତେବେଳେ ଜଣେ ମହିଳାର କିଛି ଭୁଲ ହୁଏ, ସେତେବେଳେ ଗୋଟେ ପୁରୁଷକୁ ଦାୟୀ କରନ୍ତି। ହେଲେ ଏଠି ଶୁଭଶ୍ରୀ କରିଲେ କ'ଣ? ବାହା ହେଲେ ଜଣକୁ ସମ୍ପର୍କ ରଖିଲେ ଆଉ କାହା ସହ। ଏଠି କ'ଣ ସେଇ ପୁରୁଷର ଦୋଷ ନା ଶୁଭଶ୍ରୀଙ୍କର ଦୋଷ? 2014ରେ ଶୁଭଶ୍ରୀ ବିବାହ କରିଥିବା ବେଳେ 2019ରେ ଚିତ୍ତରଞ୍ଜନଙ୍କ ସହ ଆସିଲେ ପ୍ରେମ ସମ୍ପର୍କରେ। ଏଠି କିଏ ଭୁଲ କରିଛି, ଶୁଭଶ୍ରୀ ନା ତାଙ୍କ ସ୍ୱାମୀ? ତାଙ୍କ ସ୍ୱାମୀ କ'ଣ ଅବହେଳା କରିଥିଲେ ତାଙ୍କ ସ୍ତ୍ରୀ ପ୍ରତି, ଯାହାର ପରିଣାମ ତାଙ୍କ ସହ ଏମିତି ହେଲା? ଏବେ ସେ କାହା ପାଖରେ ଅଭିଯୋଗ କରିବେ? ଗୋଟେ ଝିଅ ହୋଇଥିଲେ ସିନା ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଲୋକେ ଆସିଯାଇଥାନ୍ତେ। ସେ ବା ଗୋଟେ ପୁଅ, ତାଙ୍କ ପାଖକୁ ଲୋକେ କ'ଣ ଆସିବେ? ଏସବୁ ଭିତରେ ଅଲୋଡ଼ା ହୋଇପଡ଼ିଛନ୍ତି ଶୁଭଶ୍ରୀଙ୍କର ସ୍ୱାମୀ। ସେ ବା କ'ଣ ଭୁଲ କରିଥିଲେ? ଗତ 3 ବର୍ଷ ହେବ ଶୁଭଶ୍ରୀ ତାଙ୍କୁ ଧୋକା ଦେଇ ଆସୁଥିଲେ। ଏଠି ତ ସିଏ ଶୁଭଶ୍ରୀଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ବୋଲି କହିଲେ କିଛି ଭୁଲ ହେବନି। ହେଲେ ବି ସେ କାହା ଆଗରେ ଅଭିଯୋଗ କରିନାହାନ୍ତି କି ଲୋକଲୋଚନକୁ ତାଙ୍କ ସ୍ତ୍ରୀର ପରକୀୟା ପ୍ରୀତିକୁ ବି ଆଣିନାହାନ୍ତି। ଏଠି ଏହା କହିହେବ ନିଶ୍ଚିତ କି ସବୁ ପୁରୁଷ ଖରାପ ନୁହନ୍ତି। ଏତେ ଦିନର ତାଙ୍କର ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।